ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ପ୍ରସୂତି କରୋନା ପଜିଟିଭ, ନବଜାତ ଶିଶୁକନ୍ୟା ନେଗେଟିଭ, ଚକିତ ହେଲେ ଡାକ୍ତର। ସମ୍ପୂର୍ଣ୍ଣ ଖବର। ସିନ୍ଦୁରଘାଟି ଗ୍ରାମ ପଞ୍ଚାୟତ କଡ଼ିଗୁଡ଼ା ଗାଁର ନାଥ ଗୌଡ଼ଙ୍କ ପତ୍ନୀ ରାଇବାରୀ ଗୌଡ଼, ବୟସ 28। ପ୍ରସବ ବେଦନା ହେବାରୁ ଗତକାଲି ରାତି 9ଟା ସମୟରେ ତାଙ୍କୁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପ୍ରଥମେ ତାଙ୍କର କରୋନା ପରୀକ୍ଷା କରାଯାଇଥିଲା। ସେଥିରେ ସେ କୋଭିଡ ପଜିଟିଭ ଥିବା ଜଣାପଡ଼ିଥିଲେ। ପ୍ରସବ ବେଦନାରେ ଛଟପଟ ହେଉଥିବା ରଇବାରୀ କରୋନା ସଂକ୍ରମିତ ହୋଇଥିବା ବେଳେ ଅମ୍ଳଜାନ ଅତି ନିମ୍ନ ସ୍ତରରେ ଥିବା ହେତୁ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। ପ୍ରସୂତିଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଅନେକ ଜଟିଳ ସମସ୍ୟା ଉପୁଜୁଥିବାରୁ ସର୍ଜରୀର ଆବଶ୍ୟକତା ଥିଲା। ତେବେ ଡାକ୍ତର ରାବଡ଼ା ରାମରାଓ ଏବଂ ଡାକ୍ତର ଧନଞ୍ଜୟ ଦାସଙ୍କ ସମେତ ସ୍ୱାସ୍ଥ୍ୟକର୍ମୀଙ୍କ ଆପ୍ରାଣ ପ୍ରଚେଷ୍ଟାରେ ରଇବାରୀଙ୍କ ସାଧାରଣ ପ୍ରସବ କରାଇବାକୁ ସକ୍ଷମ ହୋଇଥିଲେ ଓ ସେ ଏକ ଶିଶୁକୁ ଜନ୍ମ ଦେଇଥିଲେ। ନବଜାତ ଶିଶୁଟିର ସ୍ୱାସ୍ଥ୍ୟ ପରୀକ୍ଷା ପରେ ଡାକ୍ତରୀ ଦଳ ଚକିତ ହୋଇଯାଇଥିଲେ ଓ ସମସ୍ତଙ୍କ ମୁହଁରେ ଖୁସିର ଲହରୀ ଖେଳିଯାଇଥିଲା, କାରଣ ଶିଶୁ କନ୍ୟାଟି ସୁସ୍ଥ ଓ କରୋନା ନେଗେଟିଭ ଥିଲା। ପ୍ରସବ ପୀଡ଼ିତା କରୋନା ସଂକ୍ରମିତ ଥିବା ସତ୍ତ୍ୱେ ତାଙ୍କ ଗର୍ଭରେ ଥିବା ଶିଶୁ କନ୍ୟାକୁ ଛୁଇଁ ପାରିଲା ନାହିଁ କରୋନା। ପ୍ରକୃତରେ ଏହା ଏକ ଆଶୀର୍ବାଦ ଓ ଚମତ୍କାର ପ୍ରସବ ଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏହି ସଫଳତାର ଶ୍ରେୟ ଡାକ୍ତର ରାଓ ନିଜ କର୍ମଚାରୀଙ୍କୁ ଦେଇଥିଲେ। ଡାକ୍ତରଙ୍କ ଏହି ମହତ୍ କାର୍ଯ୍ୟକୁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁରରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।